ଏବେ ଓଡ଼ିଶାରେ ବି ଖାଇପାରିବା ଅଷ୍ଟ୍ରେଲିଆନ ଅଙ୍ଗୁର। ହଁ ଆଜ୍ଞା, ମାଗି ଭାଇନାଙ୍କ ବାଡିରେ ଫଳୁଛି ଅଷ୍ଟ୍ରେଲିଆନ ଅଙ୍ଗୁର। ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ କାଣ୍ଡଗୋଦାର ମାଗି ଭାଇନାଙ୍କ ବାଡି ଅଗଣାରେ ଫଳିଛି ପେନ୍ଥା ପେନ୍ଥା ଅଙ୍ଗୁର। ଆଖପାଖ ଗ୍ରାମର ଲୋକଙ୍କ ଭିଡ଼ ଏବେ ମାଗି ଭାଇନାଙ୍କ ବାଡ଼ିରେ। ଦେଖିବାକୁ ଆସୁଥିବା ଲୋକଙ୍କ ହାତ ପାଆନ୍ତାରେ ଥିବା ଅଙ୍ଗୁର ଗଛରୁ ଛିଡ଼ାଇ ପାଟିରେ ପକାଇ ମଜା ନେଉଛନ୍ତି। ତେବେ ଏହି ଅଙ୍ଗୁର ଚାଷ ଥଣ୍ଡା ଅଞ୍ଚଳରେ ହୋଇଥାଏ, କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟର କଥା, ସମୁଦ୍ର ଓ ଚିଲିକା ନିକଟବର୍ତ୍ତୀ ଗରମ ତାପମାତ୍ରା ଅଞ୍ଚଳରେ ଅଙ୍ଗୁର ଫଳିଛି, ଯାହା ଚକିତ କରିଛି ଅଞ୍ଚଳବାସୀଙ୍କୁ।
ଆମର ତ ଇଏ ସେଠୁଆ ମାଟି, ଆମର ସେ ଭାଇ କେଉଁଠୁ ସେ ଗଛ ଆଣିକି ଲଗେଇଲାଣି। ଲଗେଇବାଠୁ ତ ଅଙ୍ଗୁର ଭଲ ଫଳୁଛି ଏଠି, ପେନ୍ଥା ପେନ୍ଥା ହେଇକି ବହୁତ ଅଙ୍ଗୁର ଫଳୁଛି। ବହୁତ ଲୋକ ବି ଦେଖୁଛନ୍ତି, ଆମର ଏ ଜାଗାରେ ନଥିବା ଜାଗା ଆମର ସମସ୍ତେ ଆସିବାକୁ ବି ଚାଖୁଛନ୍ତି। ଆଉ ବହୁତ ଅଙ୍ଗୁର ଏଠି ଫଳିଲାଣି। ହଁ, ବହୁତ ଖୁସି ଲାଗୁଛି।
ବାହାର କଣ୍ଟ୍ରିରେ ସବୁ ଅଙ୍ଗୁର ଚାଷ ହେଉଛି ବୋଲି ମୁଁ ୟୁଟ୍ୟୁବରେ ଦେଖିଲି। ଦେଖିଲା ପରେ ମୁଁ ଭାବିଲି ଆମର ଏ ମାଟିରେ କାହିଁ ହେଇପାରିବନି। ମୁଁ ଚିନ୍ତା କରି ଅନଲାଇନରେ କିଛି ଅଙ୍ଗୁର ଚାରା ମଗେଇଲି। ଆମର ଏ ଉପକୂଳବର୍ତ୍ତୀରେ ନିଶ୍ଚିତ ଏ ଅଙ୍ଗୁର ହେଇପାରିବ। 2 ବର୍ଷ 2.5 ବର୍ଷ ଠି ଅଙ୍ଗୁର ଫଳ ଆସିଲା। ଫଳ ଆସିବା ଭିତରେ ପ୍ରାୟ ଆଖପାଖ ଗାଁରୁ ସବୁ ଲୋକ ବି ଆସିଲେ ଦେଖିବା ପାଇଁ। ବହୁତ ଭିଡ଼ ବି ଆମ ଘରୁ ଯିଏ ବି ଆସନ୍ତି ସେ ଅଙ୍ଗୁରକୁ ଦେଖନ୍ତି, ଗୋଟେ ଗୋଟେ ପାଟିରେ ପକାନ୍ତି, ଭାରି ବି ଟେଷ୍ଟ ଲାଗେ। ଆଣିକି ଲଗେଇଲି, ସମସ୍ତେ ମନା କରୁଥିଲେ ନାଇଁ ଅଙ୍ଗୁର ହେବନି ମାଟିରେ। ଯେ ସବୁ ଯେଉଁ ଲୋକ ମନା କରୁଥିଲେ ଆଜି ସେ ଲୋକ ଦେଖିକିରି ବହୁତ ଖୁସି ଅଛନ୍ତି। ବହୁତ ଲୋକ ବି ଆସନ୍ତି ଦେଖିବାକୁ। ଅଙ୍ଗୁର ବି ଭାରି ମିଠା, ଭାରି ଟେଷ୍ଟ ବି ଲାଗୁଛି।
ଶମ୍ଭୁରାଜ ପ୍ରହରାଜ ଓରଫ ମ୍ୟାଗି ଭାଇନାଙ୍କ ଅଙ୍ଗୁର ଚାଷ ଦେଖିବାକୁ ଆଖପାଖ ଗ୍ରାମର ଲୋକଙ୍କ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଛି। 2 ବର୍ଷ ତଳେ ଶମ୍ଭୁରାଜ ପ୍ରହରାଜ ୟୁଟ୍ୟୁବରୁ ଅଙ୍ଗୁର ଚାଷ ଦେଖି ଅନଲାଇନରେ ଅଙ୍ଗୁର ଚାରା ମଗାଇଥିଲେ। ପରୀକ୍ଷାମୂଳକ ଭାବରେ ଘର ଅଗଣାରେ ଏକାଧିକ ଅଙ୍ଗୁର ଚାରା ଲଗାଇ ଖତ ସାର ଦେଇ ଯତ୍ନ ନେଇଥିଲେ। ପରେ ଧୀରେ ଧୀରେ ଗଛ ବଢ଼ାଇଥିଲେ ଶମ୍ଭୁରାଜ। ଆଉ ଏବେ ଅଙ୍ଗୁର ଗଛରେ ଫଳିଛି ପେନ୍ଥା ପେନ୍ଥା ଅଙ୍ଗୁର, ଯାହା ଦେଖିବାକୁ ମାଗି ଭାଇନାଙ୍କ ବାରିରେ ଲୋକଙ୍କ ଭିଡ଼ ଜମିଛି। ଲୋକେ ଅଙ୍ଗୁର ଚାଷ ଦେଖିବା ସହ ଅଙ୍ଗୁର ଗଛରୁ ଛିଡ଼େଇ ଖାଇବାରେ ମଜା ନେଉଛନ୍ତି। ତେବେ ଏବେ ଓଡ଼ିଶାରେ ମଧ୍ୟ ଅଷ୍ଟ୍ରେଲିଆନ ଅଙ୍ଗୁରର ମଜା। ବ୍ରହ୍ମଗିରିରୁ କାଳୁଚରଣଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।